ବାଲେଶ୍ୱର ସହରର ରାଣୀପାଟଣାଠାରେ ଥିବା School of the Blind of ବାଲେଶ୍ୱର ପିଲାମାନଙ୍କର ଦୀର୍ଘଦିନର ଦାବି ପୂରଣ କରିଛନ୍ତି ସଦର ବିଧାୟକ ମଦନ ମୋହନ ଦତ୍ତ, ଯାହାକି ପିଲାମାନେ ଶୀତ ଦିନରେ ତଳେ ଶୋଉଥିବା ନେଇ ବିଧାୟକଙ୍କୁ ଜଣାଇଥିଲେ ଏବଂ ଏଥିପାଇଁ 24ଟି ଖଟର ଆବଶ୍ୟକତା ଥିବା ପିଲାମାନେ ବିଧାୟକଙ୍କୁ ଅବଗତ କରାଇଥିଲେ। ତେଣୁ ବିଧାୟକ ଇମାମି ସହାୟତାରେ ସାମାଜିକ ସାହାଯ୍ୟ ଅଧିନିୟମ ଅନୁଯାୟୀ ପିଲାମାନଙ୍କୁ 24ଟି ଖଟ ଯୋଗାଇ ଦେଇଛନ୍ତି, ଯାହାକୁ ନେଇ ସ୍କୁଲ କର୍ତ୍ତୃପକ୍ଷଙ୍କ ସହ ପିଲାମାନେ ବିଧାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ରାଣୀପାଟଣା ସ୍ଥିତ ବ୍ଲାଇଣ୍ଡ ସ୍କୁଲରେ ପିଲାମାନଙ୍କୁ CSR ଆକ୍ଟିଭିଟିସ୍ରେ କିଛି ଖଟ ଦେବାର ଥିଲା, ସେ ଖଟ ଆମେ ଦେଲୁ। ତ ଏଠିକାର ଖଟ ଦେବା ଦ୍ୱାରା ପିଲାମାନେ ଯେଉଁ ତଳେ ଶୋଉଥିଲେ ଥଣ୍ଡାରେ, ସେଥିରୁ ସେମାନଙ୍କୁ ନିସ୍ତାର ମିଳିବ। ଏବଂ ଦିବାକର ସାର୍, ମୋ ବଡ଼ ଭାଇ କରବାବୁ, ଆମର ଦାସବାବୁ, ମ୍ୟାଡ଼ାମ୍, ଆଉ ଏଠି ମୁମ୍ବାଇର ଗୋଟେ ସଂସ୍ଥା ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଯେଉଁ ବ୍ୟବସ୍ଥା ଆଜି କରିଛି, ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ସେ ମଧ୍ୟ ଆଜି ତାଙ୍କର ସବୁ ଟୋଟାଲ୍ କିଡ଼୍ସ 30 ଜଣଙ୍କୁ ବାଣ୍ଟିଛନ୍ତି, ସାର୍ଟିଫିକେଟ୍, ଏଣ୍ଟରପ୍ରେନର ସାର୍ଟିଫିକେଟ୍ ମଧ୍ୟ ବାଣ୍ଟିଛନ୍ତି। ତେଣୁ ସେମାନଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ। 24ଟି ଖଟ ଦେଇଛୁ।